ନମସ୍କାର ଦର୍ଶକ ବନ୍ଧୁ, welcome to my channel Maitri Chhanda Samal, Odisha, Rourkela. ତ ଚାଲନ୍ତୁ, ରାଉରକେଲାରୁ ମୁଁ ଛନ୍ଦେଶ୍ୱରୀ କହୁଛି ଆଉ ଏଇ ଭିଡ଼ିଓଟି ମୋର। ତ ଚାଲନ୍ତୁ, ଆପଣମାନଙ୍କର ସ୍ୱାଗତ ଆଉ ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ଭିଡ଼ିଓଟିକୁ ଦେଖୁଥିବାରୁ, କାରଣ ସବସ୍କ୍ରାଇବର ବଢ଼ୁଛି ମାନେ ଧୀରେ ଧୀରେ ମୁଁ ଭାବୁଛି କିଛି ନା କିଛି ଲୋକ ତ ଦେଖୁଛନ୍ତି, କିଏ ବି କିଏ ଦେଖୁଛନ୍ତି, କାରଣ ଟିକେ ଧୀରେ ଧୀରେ ବଢ଼ୁଛି, ସେଥିପାଇଁ ମୋତେ ଭାରି ଖୁସି ଲାଗୁଛି। ତ ଚାଲନ୍ତୁ, ଆପଣମାନେ କେମିତି ଅଛନ୍ତି? ସବୁବେଳେ ଖୁସିରେ ଥିବେ ବୋଲି ମୋର ବିଶ୍ୱାସ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଜିର ଦିନଟି ଷ୍ଟାର୍ଟ ହେଲା ଲାଉ ଜୁସ୍ରୁ ସକାଳୁ ସକାଳୁ। ତ ଚାଲନ୍ତୁ, ଫୁଲ ଗଛରେ ପାଣି ଦେବା। ଉପର ଫ୍ଲୋରକୁ ଯାଇଥିଲି, ଯେତେ ପାଣି ଦେହ ଯାହା କର, ସେ ଗଛ ପୁରା ପୋଡ଼ିଲା ଭଳିଆ ହେଇଯାଉଥିଲା। ଆଉ ଏବେ କ'ଣ ହେଇଛି, ବର୍ଷା ଯେଉଁ ପଡ଼ିଗଲା ଟିକେ, ସେ ବର୍ଷା ଲାଗି ପୁରା ଗଛରେ ପୁରା ଭର୍ତ୍ତି ଫୁଲ, ଅପରାଜିତା ଫୁଲ, ଆମର ଟଗର ଫୁଲ, ତଳେ ବି ବହୁତ ସାରା ଫୁଲ ବାହାରି ଯାଉଛି। ତଳକୁ ଯିବି, ଫୁଲ ଆଣିବି। ଉପରେ ଯାଇକି ଟିକେ ବୁଲିକି ଆସିଲି। ଲିଲି ଫୁଲ ଯେଉଁ ପିଙ୍କ କଲର୍ ଆଉ ଆମର ୟେଲୋ କଲର୍, ସେଇଟା ବି ପୁରା ଭର୍ତ୍ତି ହେଇଛି। ଆଉ ଘାସ ବି ହେଇଗଲାଣି। ଘାସ ତାକୁ ଯାଇକିନି ମଝିରେ ମଝିରେ ତାକୁ ସଫା କରିବି। ଗରମରୁ ଫୁର୍ସତ ମିଳିଲେ ତ କ'ଣ ମଣିଷ କରିବ? ଏଇ ତ ଗରମରେ କିଛି ଇଚ୍ଛା ବି ହେଉନି, ମନ ହେଉଛି ଖାଲି ଏସି ଲଗେଇକିନି ସେଇଠି ସେଇ ରୁମ୍ରେ ରହିବା ପାଇଁ। ତ ଚାଲନ୍ତୁ, ଦେଖନ୍ତୁ କେତେ ହେଇ ପୁରା ଝାଳରେ ବୁଡ଼ି ସାରିଲିଣି। ଆଉ ଏବେ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଚାଲନ୍ତୁ। ଏଇଠି ଦେଖନ୍ତୁ, ନୀଲୁ କାମ ସାରିକି ଗଲା। କାମ ସାରିକି ଗଲା ପରେ ସ୍କ୍ରିନ୍ ଦେଉଛି। ଏଇଟା ହେଉଛି ଆମର ଦୁଇ ପଟେ ଗ୍ୟାରେଜ୍ ରହୁଛି ମୋ ଘରର, ଆଉ ଗୋଟେ ପଟରେ କାର୍ ସବୁବେଳେ ରହୁଛି ବୋଲି ଆଉ ଗୋଟେ ପଟରେ ଏଣ୍ଟ୍ରି ଆମେ କରୁଛୁ ଆଉ ଯିବା ଆସିବା ଚାଲିଛି। ଏଇଠି ସ୍କୁଟି ଆଉ ବାକୁନୁର ସାଇକେଲ ରହିଛି। ତ ଚାଲନ୍ତୁ, ହେଇ ପ୍ରିଣ୍ଟ ମରା ହେଇଛି, ଇଏ କାଚ ଉପରେ ତାକୁ ଲଟକା ହେଇଛି ଅଠାରେ। ଦେଖନ୍ତୁ କେମିତି ସେ କାଚକୁ କ'ଣ କରିଛି ଦେଖନ୍ତୁ। ଏଇ ସବୁ ଗାଡ଼ି ଖାଲି ଚଲେଇବ ସେ, ବହୁତ ଗାଡ଼ିର ସଉକ। ଗାଡ଼ି ଲାଗି କମ୍ ଗାଳି ଖାଉଛି। ଗାଡ଼ି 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 ଗାଡ଼ି, କେଉଁ ଗାଡ଼ି ଦେଖିଦେଲେ, କାହାର ଗାଡ଼ି ଆସିଲା, କାହାର ନୂଆ ଗାଡ଼ି ଆସିଲା, ସବୁ ଦେଖିକି ଭାରି ଖୁସି ହୁଏ। ରାସ୍ତାରେ ଯଦି ଯାଉଥିବ ବି, ରାସ୍ତାରେ ଆମେ କାରରେ ଯାଉଥିବୁ, ଯଦି କେଉଁ ଅଲଗା ନୂଆ ଗାଡ଼ି ଦେଖିଦେଲା, ପୁରା ଦାମିକା ଗାଡ଼ି, ଚିଲେଇବ, "ଭାଇ ଦେଖେ, ଗାଡ଼ି ଦେଖେ, ମାମା ଦେଖେ, ଗାଡ଼ି ଦେଖ, ଏଇଠି ଏତେ ବଡ଼ ବଡ଼ ଗାଡ଼ି ଦେଖନ୍ତୁ, ଇଏ କରନ୍ତୁ, ସେ କରନ୍ତୁ" କହିକି ଏଇ ଗାଡ଼ି ସେଇ ଗାଡ଼ି, ତାକୁ ସବୁ ଗାଡ଼ି ବିଷୟରେ ଜଣା। ଦେଖନ୍ତୁ, ଏଇସବୁ ଲଗେଇଛି ପ୍ରିଣ୍ଟ କରିକି, ଟୋୟୋଟା, କ'ଣ କ'ଣ ସବୁ ଗାଡ଼ି। ହେଇ ଏଠି ଗୋଟେ, ଏଇଟା କ'ଣ ଗୋଟେ ଲଗା ହେଇଛି ଦେଖନ୍ତୁ। ଏଇଠି ଗୋଟେ ଗାଡ଼ି ଖାଲି ପ୍ରିଣ୍ଟ କରିକି ଥୋଇ ଦେଇଛି। କାଚ ଏମିତି ଥୁଆ ହେଇଥିଲା, ସେ କାଚକୁ ନ ରଖି ଆକୁ ସବୁ କରିଛି। ଏଇ କାମ ଏ ଟୋକା କରୁଛି ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିବ ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଚାଲନ୍ତୁ ତେବେ ଭିଡ଼ିଓ ଆଡ଼କୁ ଯିବା। ଆଉ ଆପଣମାନେ କେମିତି ଅଛନ୍ତି, ଆପଣମାନେ ଦେହ ପା କେମିତି ଅଛି, ଆପଣମାନଙ୍କୁ ଜଣେଇବେ ନିଶ୍ଚୟ କମେଣ୍ଟ ଦ୍ୱାରା। କମେଣ୍ଟ ବକ୍ସ ପୁରା ଖୋଲା ଅଛି, ଆପଣମାନେ ସେଇଥିପାଇଁ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ କି ଯେତେ ସାରା ଦେଇପାରିବେ, ଆଉ ଆପଣଙ୍କ ମତାମତ ସବୁ ଜଣାନ୍ତୁ। ଏଇଠି କୁନୁର ଗିଟାରଟା ଥୁଆ ହେଇଛି ଦେଖନ୍ତୁ। ଆଉ କ'ଣ କରିବା, ଚାଲନ୍ତୁ ତେବେ। ଏବେ ଗରମ ହେଉଛି, ମୁଁ ଆଉ ତ ମାନେ କିଛି କଥାବାର୍ତ୍ତା କରିକି ବି ଆଉ ରହିପାରୁନି, ମାନେ କଥାବାର୍ତ୍ତା କରିବାକୁ ବି ଇଚ୍ଛା ହେଉନି ଏବେ। ଚାଲନ୍ତୁ ତେବେ ଭିଡ଼ିଓ ଆଡ଼କୁ ଯିବା, କ'ଣ କ'ଣ ସକାଳୁ ସବୁ ହେଲା, ଚାଲିଛି କାମ। ଚାଲନ୍ତୁ, ଗୋଟେ ଲମ୍ବା ଭିଡ଼ିଓଟେ ଏଇଟା, ଲଙ୍ଗ୍ ଭିଡ଼ିଓ ଦେଉଛି। ସେଇଟା ବେଶୀ ମୁଁ ଭାବୁଛି ଏଇଟା ଲଙ୍ଗ୍ କରିବିନି, ସର୍ଟକଟ୍ରେ କରିଦେବି। ଚାଲନ୍ତୁ ତେବେ, କେତେ ବାଟ ଯାଉଛି ଦେଖିବା। ଆଉ ଚାଲନ୍ତୁ ପଛ ପର୍ଯ୍ୟନ୍ତ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଚାଲନ୍ତୁ ମୋ ସାଙ୍ଗରେ। ଆଉ ମୋର ଏବେ ଉପରକୁ ଯାଇକି ଯେଉଁ ଭିଡ଼ିଓ, ମାନେ ଏବେ ଯାଇଥିଲି ଜଷ୍ଟ କଲର୍ ଆଣିବା ପାଇଁ, ଉପର ଫ୍ଲୋରରେ ଥିଲା। ତ ଚାଲନ୍ତୁ, ସେଠି ଗଛ ଏବେ ବର୍ଷା ଯେଉଁ ହେଇଯାଇଛି, ମାନେ ବର୍ଷା ଯେତେବେଳେ ହେଉନଥିଲା ପାଣି ଦେଲେ ବି, ଆଉ ବର୍ଷା ଯେତେବେଳେ ହେଉନଥିଲା ସେତେବେଳେ।
ଏଇଠି ଦେଖନ୍ତୁ, ଯେତିକି କଚଡ଼ା ଯାହା ଥିଲା, ଏବେ ତ ଧୀରେ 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 ସଫା ଚାଲିଛି ବି। ଆଉ କେତେବେଳେ ବି ବନ୍ଦ ନଥାଏ, ସବୁବେଳେ ଚାଲିଥାଏ। କିନ୍ତୁ ଏବେ ବେଶୀ କାହିଁକି ଏଇ ଯେଉଁ ବସ୍ତା ହେଲା, ଆମର ଅଟା ଜରି ମୁଁ ରଖିଥାଏ, ଫୁଲ ଗଛ ଲଗେଇବି, ଡବା ହେଲା, ଅଗଡ଼ଙ୍ଗ ବଗଡ଼ଙ୍ଗ ଯାହା ହେଲା, ତାକୁ ସବୁ ମୁଁ ଭାବୁଛି ସବୁ ଯାକ ମା ପୁଅ ମିଶିକି ଆମେ ସବୁ ଫୋପାଡ଼ୁଛୁ। ଆଉ ଯେତେ କପଡ଼ା ବି ଥିଲା ଆମର ପୋଛାପୋଛି ପାଇଁ, ବି ସବୁ ନୂଆ କରିବି ବୋଲି ଭାବୁଛି। ଆଉ ଏଇଗୁଡ଼ାକ ସବୁ ପକାଇ ଦେଉଛି, ସବୁ ଘର ସଫା। ତ ଚାଲନ୍ତୁ, ଏଇଠି ବାସନ ବି ସବୁ ଯାକ ବାହାର କରିଦେଇଛି ଡ୍ରୟରରୁ। ଡ୍ରୟର ବି ଆଜି ସଫା ଟିକେ କରିଦେବା। ଆଉ ରୋଷେଇ ଘରେ ପୁରା ଛିନଛତ୍ର କରିକି ପକାଇ ଦେଇଛି। କାହିଁ ମଝିରେ ମଝିରେ, ସବୁବେଳେ ନାହିଁ, ମୁଁ ମଝିରେ ମଝିରେ ଡ୍ର ସବୁ ବାହାର କରିକି ସବୁ ବର୍ତ୍ତନ ବାହାର କରିଦିଏ। ଡ୍ର ଗୁଡ଼ାକ ପୋଛିଲା ପରେ ଆମର କବୋର୍ଡ଼ର ଡ୍ର ଗୁଡ଼ାକ ସବୁ ଯେତିକି ଯାକ କିଚେନ୍ର ଅଛି ସବୁ ତ ମୋର ପ୍ରାୟ ଡ୍ର, କାରଣ ମୋର ଏକରେ ତ ଷ୍ଟୋର୍ ରୁମ୍ ନାହିଁ। ଏଇଠି ଦେଖନ୍ତୁ, ଏଇ ଯେଉଁ ସିଲିଣ୍ଡର ପାଖରେ ସେଠି କେବଳ ବଡ଼ ବଡ଼ ବର୍ତ୍ତନ ଗୁଡ଼ାକ, ପ୍ରେସର ହେଲା, ହାଣ୍ଡି ହେଲା। ଦେଖନ୍ତୁ, ଏଇ ଯେଉଁ ଏଇ ସବୁ ଜିନିଷ, ବଡ଼ ହାଣ୍ଡି ହେଲେ ବି ସେଇ ରୋଷେଇର ସେଇଠି, ଛୋଟ ହାଣ୍ଡି ହେଲେ ବି ସେଇଠି। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ହାଣ୍ଡି, କଢ଼ା, ଅଗଡ଼ଙ୍ଗ ବଗଡ଼ଙ୍ଗ ଯାହା ବଡ଼ ବଡ଼ ଜିନିଷ ଆମର, ଚୁଲି ଛାଞ୍ଚ, ଛନ୍ତା, ଏଇସବୁ ଯାହା ଅଛି ସବୁ ସେଇଠି ରହୁଛି। ଆଉ ସବୁ ଯାକ ଡ୍ର ମୋର ଯେତେ ଯାକ ଡ୍ର ଉପରେ ସବୁ କାଚ ଜିନିଷ ରହୁଛି। ତେଣୁକରି ଉପର କାଚ ଜିନିଷ ଗୁଡ଼ାକ ମୁଁ ଟୋଟାଲ, ମାନେ କେବଳ କାଚ ଜିନିଷ ପାଖରେ ତ ଷ୍ଟିଲ୍ ବାସନ ହେଲା, ଇଏ ହେଲା, ଭାଙ୍ଗିଯିବ ବୋଲି ଅଲଗା କିଛି ରଖିହେବନି। ସେ ପୁରା ସେଲ୍ଫଟା ପୁରା କାଚର। ଆଉ ଆମର ଡିନର୍ ସେଟ୍ ହେଲା, ସୌଖିନ ଆମର ଆଇସ୍କ୍ରିମ୍ ସେଟ୍ ହେଲା, ଏଇଗୁଡ଼ାକ ଭିଡ଼ିଓରେ ବି ମୁଁ ଆଗରୁ ବି ଦେଖେଇଛି। ମୋର କିଚେନରେ ଏମିତି ହିଁ ଥାଏ। ଆଉ ଫ୍ରିଜ୍ ଆମର ଆଳୁ, ପିଆଜ, ଆମର ଶାଗ ଡାଲାଠୁ ଆରମ୍ଭ କରିକି ସବୁ ଯାକ, କେବଳ ଚାଉଳ ଡ୍ରମ୍ ଆଉ ଆମର ରାସନ ଜିନିଷ ଯେଉଁଟା ଏକ୍ସଟ୍ରା ଆସିଯାଏ, ତାକୁ ସବୁ ଯାକ ଅଲଗା ଇଏରେ ରଖେ, ନହେଲେ ସବୁ ଯାକ ସେଇ ରୋଷେଇ ଘରେ ରହେ। ଆଉ ଏକ୍ସଟ୍ରା କିଛି ଗୋଟେ ଡବା ବି କେଉଁଠି ରଖିବାକୁ ମୋର ଜାଗା ନାହିଁ, ତେଣୁକରି ମୁଁ ସବୁ ଯାକ ରୋଷେଇ ଘରେ ହିଁ ରଖେ। ତ ଚାଲନ୍ତୁ, ସେଇଗୁଡ଼ାକ ଡ୍ରରୁ ସବୁ ବାହାର କରିକି, ସବୁ ବର୍ତ୍ତନ ବାହାର କରିକି, ପୁଣି ଭଲ ଭାବରେ ସଫା କରିକି ପୁଣି ଆଉ ଥରେ ତାକୁ ସବୁ ସାଇଜ୍ କରିକି ରଖୁଛି। ଆଜିର କାମ ଏଇଟା ଥିଲା। ତାପରେ ଏଇଠି ଟିକେ କଫି ପାଇଁ ବସେଇଦେଲି। ଆଗ କଫି ପାଇଁ ଟିକେ କ୍ଷୀର ବସେଇ ଦେଇଛି, ତାକୁ କଫି ପିଇଦେବି, ତାପରେ ରୋଷେଇ ଚାଲିବ, ସକାଳର ରୋଷେଇ। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କେମିତି ସାଫ ସଫାଇ କାମ ପୁରା ଚାଲିଛି ଜୋରସୋରରେ। ଆଉ ସେଟା ନିଲୁ ଗଲା ପରେ ଏଇଟାକୁ ମୁଁ ସବୁ ବାହାର କରିକି, ସେ ବର୍ତ୍ତନ ସବୁ ମାଜି ଦେଇକି ଗଲା, ତାକୁ ସବୁ ନିଗାଡ଼ି ଦେଲି ପାଣି। ତାପରେ ମୁଁ ଆକୁ ସବୁ ରଖିଦେଉଛି। ଦେଖନ୍ତୁ, ସାଇଜ୍ କରିକି ରଖିଦେଉଛି।
ତାପରେ କିଚେନରେ ଖୁଡ଼ ଖାଡ଼ ଧୁଡ଼ ଧାଡ଼ ସବୁ କାମ ସରିଗଲା। ବର୍ତ୍ତନର ଦେଖିଲେ ଆବାଜଟା ପୁରା ଭିଡ଼ିଓରେ। ମୁଁ କହିଲି ନାଇଁ, ଆଜି ଆମର ସାଉଣ୍ଡଟା ଲେସ୍ କରିବିନି, ମୁଁ ତାକୁ ଦେଇଦେବି। କେତେ ବର୍ତ୍ତନର ଆବାଜ ବି ହୁଏ ଯେତେବେଳେ ବର୍ତ୍ତନ ଆମେ ରଖୁ କି ବାସନ ଝୁଡ଼ିରେ ଆମର ପାଣି ଯେତେବେଳେ ନିଲୁ, ବାସନ ମାଜିଲା ପରେ କି ବାହାର କଲା ପରେ ଗୋଟେ ବର୍ତ୍ତନ ପ୍ରତି ଘରେ କେମିତି ଆବାଜ ଦିଏ। ତ ମୁଁ ତାକୁ ଆଉ ସାଉଣ୍ଡଟାକୁ କମ୍ ନ କରିକି ମୁଁ ଆପଣମାନଙ୍କୁ ଶୁଣଉଛି କେମିତି ସେ ରୋଷେଇ ଘରେ ଖଡ଼ଖାଡ଼ ଧଡ଼ଧାଡ଼ ଖୁଡ଼ଖାଡ଼ ଏମିତି ହେଲା, ସରିଲା ସେଟାକୁ। ତାପରେ ସେଇ ପର୍ବ ସରିଲା ପରେ ଯାଇକି ଆରମ୍ଭ ହେଇଗଲା ସକାଳର ନାସ୍ତା। ସକାଳର ନାସ୍ତା ଆଜି କ'ଣ କରିଥିଲି? କାରଣ ଶୁକ୍ରବାର, ଶୁକ୍ରବାର ମୁଁ ବିନା ପିଆଜ ରସୁଣ, ମୋର ପୁରା ମୋର ବିନା ପିଆଜ ରସୁଣକୁ ଏମାନଙ୍କର ପିଆଜ ରସୁଣ ନହେଲେ ଟିକେ ହେବନି। ଆଉ ଏମାନଙ୍କୁ ମାନେ ଯଦି ବିନା ପିଆଜ ରସୁଣରେ ମୁଁ ଅରୁଆ ବି କେବେ ରାନ୍ଧେ କି କ'ଣ କରେ, ସାଇଡ଼୍ରେ ପିଆଜ ଖାଆନ୍ତି। ତା ଅପେକ୍ଷା ମୁଁ ପିଆଜ ପକେଇକି ଭାବିଲି କରିଦେବି। ଆଜି ସକାଳେ କରିଥିଲି ଡାଲି, କାଲିର ଥିଲା, ଟିକେ ମୋଟା ମୋଟା ଡାଲିଟା ଥିଲା, ତ ବାପା ଲାଗି ଉପମା କରିଦେଇଥିଲି ପିଆଜ ପକେଇକି, ସୁଜି ଉପମା। କୁଟୁ ଆଉ ତା ବାପା ସୁଜି ଉପମା ଖାଇଲେ, ଆଉ ଆମର ବାବୁନା ଖାଇଲା ଓଟ୍ସ। ସିଏ ପୁଣି ଏଇଟା ଡାଲି ମାନେ ମେନ୍ ହେଲା ଉପମା ଖାଇବ, କିନ୍ତୁ ମୋ ବଡ଼ ପୁଅର ତରକାରୀ ତା ଭିତରେ ଦରକାର। କ'ଣ ଚଣା ତରକାରୀ ହଉ କି ଆଳୁ ତରକାରୀ ହଉ, ମୁଁ ତ କାଲିର ଡାଲିଟା ଟିକେ ଥିଲା, ସେଇଥିପାଇଁ ଦେଇଦେଲି। ଆଉ ଏତେ ରକମ କରିବା ପାଇଁ ସକାଳୁ ବି ଟାଇମ୍ ଦରକାର, ତ ୟା ପାଇଁ ଓଟ୍ସ କରିଦେଲି। କ୍ୟାପ୍ସିକମ୍, ଗାଜର ଫାଜର ଗିରେଇକି ସବୁ ପକେଇକି କରିଦେଲି ଓଟ୍ସ। ତ ତାକୁ ସେ ବଡ଼ ପୁଅକୁ ଦେଇଦେଲି। ଏଇଟା ଡାଲି ଦେଖନ୍ତୁ, ଆଉ ତା ସାଙ୍ଗରେ ଉପମା। ଏଇଟା ହେଲା ତା ବାପାର। ପୁଣି ତାକୁ ପୁଣି କୁଟୁକୁ ଦେବୁ ଯଦି, କୁଟୁ ବି ସେଇ ଖୋଜିବ ଚଣା ତରକାରୀ ନହେଲେ ଆଳୁ ତରକାରୀ, ସେ ଡାଲି ଖାଇବନି। ତ ଚାଲନ୍ତୁ, ଏମିତି ତ ଚାଲିଛି ଭେରାଇଟି ରକମ ମତ। ଆଉ ତାପରେ ଖରାବେଳେ ରୋଷେଇ ହେଲା କ'ଣ? ଆମ ଦେଢ଼ଶୁର ଘର, ଦେଢ଼ଶୁର ଯାଇଥିଲେ ମାଛ ପାଇଁ, ତ ଫୋନ୍ କଲେ ମାଛ ପାଇଁ ନା, ଆଙ୍କ ପାଇଁ ଛୋଟ ଛୋଟ ସାଇଜ୍ର ମାଛ ଆଣିଥିଲେ। ତ ଚାଲନ୍ତୁ, ମାଛ ନେଇକି ପୁରା ବାଛି ବୁଛିକି ସେତିକି ହେଲ୍ପ କରିଦେଲେ ଆମ ଯାଆ କରିଦିଅନ୍ତି, କାହିଁକିନା ସେ ବାଛିକି ଦେଇଦିଅନ୍ତି, ଧୋଇ ଧାଇକି ପୁରା ରେଡ଼ି କରିକି। ଆଉ ଶୁକ୍ରବାର ମୁଁ ତ ନ ଖାଇଲେ ବି ମୁଁ ତାଙ୍କୁ କରିକି ଦିଏ, କାରଣ ଆଇଁଷ ଯେତେବେଳେ ଆଣିଲେ କ'ଣ କରିବି ଆଉ, ସେଇଥିପାଇଁ କରିକି ବି ଦିଏ ମୁଁ। ମାଛ ତରକାରୀ ତାଙ୍କ ପାଇଁ ହେଇଥିଲା, ଭାତ ଆଉ ଶାଗ ଭଜା, ଚଣା, ଆମର ଯେଉଁ କୋଣିଆ ଚଣାଟା ସେଇଟା ବତୁରେଇ ଦିଏ, ମାନେ କୁଟୁ ଖାଇକି ସ୍କୁଲ ଯାଏ ସବୁବେଳେ ପ୍ରାୟ ସକାଳୁ ସକାଳୁ। କାକୁଡ଼ି ଝାଲ କରିକି ଯେଉଁ ମୁଁ ପ୍ରାୟ ଭିଡ଼ିଓରେ ବି ଦେଖେଇଛି, ଆଳୁ ପିଆଜ ଆମର ମିକ୍ସଚର୍ ଏଇସବୁ ପକେଇକି ସେଇ କଣିଆ ଚଣାକୁ ମୁଁ ବତୁରେଇଥିଲି। ତାକୁ ଆମର ବିନା ପିଆଜ ରସୁଣରେ ମସଲା ବାଟିକି ମୁଁ ତରକାରୀ କରିଥିଲି। ଶାଗ ଆଉ ଆମ୍ବ ତା ସାଙ୍ଗରେ ମୁଁ ଖାଇଲି, ଆଉ ଛୁଆମାନେ। ଏମିତି ଚାଲିଛି। ଆଜିର ଭିଡ଼ିଓଟି ଏଇଟା ଥିଲା। ତ ଚାଲନ୍ତୁ, ଖରାବେଳର ରୋଷେଇ ହେଇଗଲା, ଆପଣମାନଙ୍କ ପାଖରେ ପ୍ରସ୍ତୁତ ହେଇଗଲା। ଭିଡ଼ିଓଟି ଲମ୍ବା ହେଇଯିବ, ତେଣୁକରି ମୁଁ ଏ ଭିଡ଼ିଓରେ ରାତିର ମୁଁ ଆଉ ଆଡ଼୍ କରୁନି। ଆପଣମାନେ ଏତିକି ଦେଖନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଲାଇକ୍, ସେୟାର, କମେଣ୍ଟ ଦେଇଦିଅନ୍ତୁ। ହଁ, ଆଉ ଗୋଟେ ମୁଁ କହୁଛି, ସେଇ ଯେଉଁ ଛୋଟ ପିଲାଟି କୃତିକା ସେଠି, ସେ ସବୁ ଭିଡ଼ିଓରେ ମୋର କମେଣ୍ଟ ଦେଉଥିବାରୁ ଅଶେଷ ଅଶେଷ ଧନ୍ୟବାଦ, ଧନ୍ୟବାଦ। ପୁରା ଛୋଟ ଝିଅଟିଏ। ଏଇଠି ଦେଖନ୍ତୁ, ମୋର ଆଳୁ ପିଆଜ, ଆମର ଯେଉଁ ବଡ଼ ରିଫାଇନ୍ ତେଲ ଆସେ ସେଇ, ଆଉ ଆମର ଏକ୍ସଟ୍ରା ଯେଉଁଟା ଆମର କିଛି ଗ୍ରୋସରୀ ହେଲା, ସେ ବଡ଼ ନାଲି ଡବାରେ ମୁଁ ରଖେ। ଏଠି ଆମ୍ବ ଆସିଛି ରହିଛି, ଏଠି ବଡ଼ି ଡବା, ଏଇସବୁ। ଆଉ ଟାୱେଲ୍ ରଖିବା ପାଇଁ ସେଠି ମୁଁ କବାଟରେ ଟାୱେଲ୍ଟା ଟଙ୍ଗେଇ ଦିଏ, କାରଣ ମୋର କଣ୍ଟା ଆଉ କେଉଁଠି ବି ରୋଷେଇ ଘରେ ଗୋଟେ ବି କଣ୍ଟା ମୁଁ ପିଟିନି, ଗୋଟେ ବି କଣ୍ଟା ନାହିଁ। ଆଉ ସେଇଠି ଫ୍ରିଜ୍ ଅଛି, ସେଇଠି ରୋଷେଇ ଘରେ ସବୁ ଜିନିଷ, ରୋଷେଇ ଘରେ ଫ୍ରିଜ୍, ଆଳୁ ପିଆଜଠୁ ଆରମ୍ଭ କରିକି। ଆଉ ଷ୍ଟୋର୍ ରୁମ୍ ମୋର ନାହିଁ, କାରଣ ଦୁଇଟା ବେଡ଼ରୁମ୍ ବାସ୍। ଆଉ ଏଠି ଠାକୁର ରୁମ୍, ଆଗରେ ବାଲକୋନି, ଠାକୁର ରୁମ୍ ଆଉ ପ୍ଲସ୍ ଗ୍ୟାରେଜ୍ ଦୁଇଟା ଆଉ ସିଢ଼ି, ଏତିକି ମୋର ଘର। ଆଉ ବଡ଼ ହଲ୍ଟା, ତା ଦେହରେ ବି ପୁରା ଫୁଲ୍ ଫୁଲ୍, କାହିଁକି ମଝିରେ ଆମର ପାର୍ଟିସନ୍ ଯେଉଁ ହେଇଛି, ସେଇଟା ଅଧା ଜାଗା ମାଡ଼ି ଦେଇଛି ଶୋ ପିସ୍ ଭଳିଆ। ଆଉ ସେପଟେ ଡାଇନିଂ ଟେବୁଲ୍, ଏପଟେ ସୋଫା। ଆପଣ ଭିଡ଼ିଓ ଯେଉଁମାନେ ଦେଖୁଥିବେ ଜାଣୁଥିବେ। ଆଉ ଏଇଠି ଦେଖନ୍ତୁ, ଲାଇଟ୍ ଯେତେବେଳେ ମାନେ ନ ଜଳେଇବୁ, ମାନେ ରୋଷେଇ ଘରକୁ ଆଉ ଟୋଟାଲ୍ ଅନ୍ଧାର, କାହିଁକିନା ଲାଇଟ୍ ଜଳେଇବାକୁ ପଡ଼ିବ ସବୁବେଳେ। ଏଇଠି ଝରକାରେ କାଚ, ମୋର ଏଇଠି ଝରକାଟା ଅଛି, ଝରକାରେ କାଚ ଅଛି। ଆଉ ସେ ଝରକାରେ ଯେତିକି ଆଲୁଅ ଅଛି ଚଳିବ, ମାନେ ରୋଷେଇ ବିନା ଲାଇଟ୍ରେ ବି କରିହେବ। କିନ୍ତୁ ମୁଁ ସବୁବେଳେ ଲାଇଟ୍ ଦିଏ। ରାତିରେ ଯେମିତି ଆମର ଲାଇଟ୍ ଦିଏ, ଦିନରେ ବି ସେମିତି ଲାଇଟ୍ ଦିଏ। ଭିଡ଼ିଓ କଲାବେଳେ ବି ମୁଁ ଲାଇଟ୍ ହିଁ ଦେଇକି କରେ, ଦିନ ରାତିରେ କ'ଣ ଦିନରେ କ'ଣ, କାରଣ ଅନ୍ଧାର ଆସେ ଭିଡ଼ିଓଟି କରିବା ପାଇଁ।
ପୁରା ଲାଇଟ୍। କାରଣ ଘର ପାଖକୁ ଘର ଲାଗିକି ଯେହେତୁ ରହିଛି, ଆମର ମଝିରେ ବହୁତ ଗେପ୍ କମ୍। ତେଣୁକରି ଆମର ଏଇଟା ସାଇଡ଼୍ ଘର ହେଇଥିଲେ ବି ଫକ୍ସ ଆସିଥାନ୍ତା, ଆମର ସନଲାଇଟ୍ ଆସିଥାନ୍ତା। କିନ୍ତୁ ଆମର ମଝି ଘର, ତେଣୁକରି ଝରକାରେ ଏତେ ଲାଇଟ୍ ଆସୁନି। ଆଉ ଝରକା ଖୋଲିବାକୁ ବି ମୋତେ ହେଉନି, କାରଣ ଝରକା ପାଇଁ ମୋ ହାତ ପାଉନି। ତାକୁ ଝରକା ଖୋଲିବାକୁ ହେଲେ ଷ୍ଟୁଲ୍ ଦରକାର ସବୁବେଳେ, ପୁଣି ଦେବା ପାଇଁ ହେଲେ ଷ୍ଟୁଲ୍ ଦରକାର, କାରଣ ମୋର ସ୍ଲାବ୍ ବଡ଼ ଟିକେ। ତେଣୁକରି ଏମିତି ଏମିତି କିଛି ନା କିଛି ଘର କାମ କଲାବେଳେ ହଡ଼ବଡ଼ ହେଇକି କଲେ ଯାହା ହୁଏ। ଆଉ 10 ମାସରେ ଆମ ଘର କମ୍ପ୍ଲିଟ୍ ହେଇଛି, ଉପର ଘରଟା ପୁରା 10 ମାସରେ। କାରଣ ଗୁରୁବାର ପୂଜା ଲାଷ୍ଟ ପାଳିରେ ଆମର ମଣ୍ଡା ମୁଁ ଦେଉଥିଲି। ଆମର ମନ ଅଛି ମୋର, ଗୁରୁ ମାର୍ଗଶିର ମାସ ଗୁରୁବାର ଲାଷ୍ଟ ପାଳିରେ ଆମର ମାର୍ଗଶିର ପୌଷ ଆସିଯିବ ବୋଲି, ପୁଷ ମାସରେ କୌଣସି କାମ କରନ୍ତିନି ବୋଲି, ଶୁଭ କାମ କରନ୍ତିନି ବୋଲି ଆମର ମାର୍ଗଶିର ମାସ ଲାଷ୍ଟ ଗୁରୁବାରରେ ହିଁ ଆମର ପାରାପେଟି ଭଙ୍ଗା ହେଲା। କାରଣ ମୁଁ କହିଲି ଆଙ୍କୁ କି ଜଲ୍ଦି ଜଲ୍ଦି ମୁଁ ଭୋଗଟା ଦେଇଦିଏ, ତାପରେ ତୁମେ ପାରାପେଟି ଭାଙ୍ଗିବ। କିନ୍ତୁ ସେ ରହିଲେନି, କାରଣ ଇଟା ଯୋଡ଼େଇ ସେଇଠି ଶୁଭ ଦେବାର ଥିଲା, ଇଟା ଯୋଡ଼େଇ କରିବାର ଥିଲା। ଏପଟରେ ମାଆଙ୍କୁ ମୁଁ ପୂଜା କରୁଛି, ବହି ପଢ଼ୁଛି, ମଣ୍ଡା ପିଠା ଭୋଗ ଦେଉଛି ମାର୍ଗଶିର ମାସ ଲାଷ୍ଟ ଗୁରୁବାରରେ। ସେପଟରେ ପାରାପେଟି ଭଙ୍ଗା ହେଉଛି, କାରଣ ସେଇଟା ଭାଙ୍ଗିବେ, ପ୍ଲସ୍ ଇଟା ମିସ୍ତ୍ରୀ ଆସିକି ଗୋଟେ ଦୁଇଟା ଇଟା ସିମେଣ୍ଟରେ ଶୁଭ ଦେବେ, ଜଏଣ୍ଟ କରିବେ କି ଘର କାମ ଆରମ୍ଭ ହେଲା ବୋଲି। ନହେଲେ ତା ପରଦିନ ପୁଷ ମାସ ପଡ଼ିଯିବ, ତେଣୁକରି ଆଉ ଆମେ ଘର କାମ ଷ୍ଟାର୍ଟ କରିପାରିବୁନୁ। ତେଣୁକରି ଗୋଟେ ଶୁଭ ମୁହୂର୍ତ୍ତ ଦେଖିକି ଯେମିତି ଘର ଆମେ କରୁ, ସେମିତି ଆମର ଘର କାମ ଚାଲିଥିଲା। ତ 10 ମାସ ହେଲା ବେଳକୁ ଧରାଯାଉ ଆମର 2019ରେ ଆମେ ଏଇଠିକି ଆସିଲୁ ଉପର ଫ୍ଲୋର୍କୁ। ଆଉ ଆମର ଘର ହେଲା ବେଳକୁ 10 ମାସରେ କମ୍ପ୍ଲିଟ୍। କାହିଁକି ମୁଁ କହୁଛି, ଆମର ଏପ୍ରିଲ 30ରେ ଆରମ୍ଭ ହେଇଥିଲା ନା, ଏପ୍ରିଲ 30ରେ ଆମେ ଆସିଲୁ ତଳ ଘରକୁ। ତଳ ଘରୁ ଆମର 2019ରେ ଆରମ୍ଭ ହେଲା, ମାର୍ଗଶିର ମାସ ଲାଷ୍ଟ ଗୁରୁବାରରେ ଆରମ୍ଭ ହେଲା। ଆମେ ପୁରା 10 ମାସ କମ୍ପ୍ଲିଟ୍ ହେଇଛି କି ନାହିଁ, ଆମେ ଆସିକି ଏଠି, ମାନେ ପୁରା ବର୍ଷେ ବି ହେଇନି, ଆମେ ଉପର ଘରକୁ ସିଫ୍ଟ କଲୁ। ଆଉ ଚାଲନ୍ତୁ, 10 ମାସରେ କେଉଁଠି ଘର ହୁଏ? କେତେ ହଡ଼ବଡ଼ରେ ହେଇଥିବ ଘର, ମାନେ ଭାବନ୍ତୁ। ଆଉ କେତେ ମିସ୍ତ୍ରୀ ଆଉ କେତେ ରେଜା କୁଲି ଲାଗିକି ଏ ଘରକୁ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିଛନ୍ତି, ଆଉ ଆମେ ଶୀଘ୍ର ଶୀଘ୍ର ଆସିବୁ ବୋଲି। ଆଉ ଏଇଠି ଆମ ପାଖରେ ବି ଘର ସବୁ ହେଇଛି, 2 ବର୍ଷ, 2.5 ବର୍ଷ, 3 ବର୍ଷ ପର୍ଯ୍ୟନ୍ତ ବି ଘର ହେଇଛି। କିନ୍ତୁ ଆମ ଘର ହଡ଼ବଡ଼ ହଡ଼ବଡ଼ ହେଇକି, ଆଉ ସେତେବେଳେ କେଉଁଟା କ'ଣ କରିବୁ କ'ଣ ନାହିଁ ଏତେ ମୁଣ୍ଡରେ, କାରଣ ଯେକୌଣସି ଘର ତ ଗୋଟେ ଥର ହୁଏ ନା, ଯେଉଁଟା କରିବ ଭାବି ଚିନ୍ତି କି ଆଜି ଏଇଟା ଯଦି ମୋ ମତରେ ବେଟର୍ ହେଇଥାନ୍ତା, ଆମେ ଯଦି ତଳ ଘରେ ରହିକି ଘର କରିଥାନ୍ତୁ, ବେଟର୍ ହେଇଥାନ୍ତା, ପ୍ଲାନିଂ ହେଇକି ଘରଟା ହେଇପାରିଥାନ୍ତା। ଏତେ ଖର୍ଚ୍ଚ କଲା ପରେ ଏଇ ଘରଟାକୁ ଆଉ ତ ଭାଙ୍ଗି ହେବନି। ଆଉ ଆମେ ଯାହା ବି କରିଦେଇଛୁ କରିଦେଇଛୁ, ଛାଡ଼। ଆଉ ଯେଉଁଟା ଯେତେବେଳେ ଯେଉଁଟା ସାଙ୍ଗେ ସାଙ୍ଗେ ପ୍ରେଜେଣ୍ଟ ମାଇଣ୍ଡ ଯେଉଁ କହନ୍ତିନି ନା, ଯାହା ବାହାରିଲା ସେଇଟାକୁ ଆମେ କରିଦେଲୁ। ଚାଲ, ଚାରିଜଣ ମଣିଷ, ବେଶୀ ତ ନାହାନ୍ତି ଲୋକ, ଚାରିଜଣ ମଣିଷ, ଦୁଇ ପୁଅ, ମୁଁ ଆଉ ତା ବାପା, ଚଳି ଯାଉଛୁ, କିଛି ଅସୁବିଧା ନାହିଁ। ଆଉ କିନ୍ତୁ ପ୍ଲାନିଂ କରିକି ସମସ୍ତଙ୍କୁ ଏଇଠି ଗୋଟେ ରିକ୍ୱେଷ୍ଟ ମୋର, ଯେଉଁମାନେ ଘର କରୁଛନ୍ତି, ଗୋଟେ ଥର ଘର ହୁଏ, ବାର ବାର ଘର ହୁଏନି। ତେଣୁକରି ଟିକେ ଭାବି ଚିନ୍ତିକି ଘର କରନ୍ତୁ ଆଉ ଟିକେ ଟାଇମ୍ ଦେଇକି ଘର କରନ୍ତୁ, ତାହେଲେ ଘରଟି ବେଟର୍ ହେବ। ଯେଉଁମାନେ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ଜଣେଇବେ କମେଣ୍ଟ ଦ୍ୱାରା। ରହିଲି, ବାଏ ବାଏ। ଆପଣମାନେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ ଦର୍ଶକ ବନ୍ଧୁ, ଆଉ ମୋ ଭିଡ଼ିଓ ଦେଖୁଥାନ୍ତୁ, ଏମିତି ସ୍ମାଇଲ୍ କରୁଥାନ୍ତୁ। ଏଣ୍ଟରଟେନମେଣ୍ଟ ପାଇଁ ଦିଆହେଉଛି ଭିଡ଼ିଓ କେତେ କଷ୍ଟ କରିକି। ଆପଣମାନେ କିଛି ନହେଲେ ଲାଇକ୍ଟେ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ ମୋ ଭିଡ଼ିଓଟିକୁ। ଲାଷ୍ଟ ପର୍ଯ୍ୟନ୍ତ ଏତେ ବହୁମୂଲ୍ୟ ସମୟ ଆପଣମାନଙ୍କର ଦେଇକି ମୋ ଭିଡ଼ିଓଟିକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ, ପୁଣି କଥାବାର୍ତ୍ତା ହେବି, ପୁଣି ନୂଆ କିଛି ଆଣିକି, ଡେଲି ବ୍ଲଗ୍ର କିଛି ନୂଆ ଆଣିକି ମୁଁ ଭେଟ ହେବି। ପୁଣି କଥାବାର୍ତ୍ତା ହେବା, ଗୀତ ଶୁଣିବା। ଆଉ ମୋ ଗୀତ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ ଦ୍ୱାରା ଜଣାନ୍ତୁ। କେଉଁ ଜାଗାରୁ ଆପଣମାନେ ମୋ ଭିଡ଼ିଓ ଗୁଡ଼ାକ ଦେଖନ୍ତି ତ ଜଣେଇବେ। ଏଇଠି ଦେଖନ୍ତୁ ଆମ୍ବ ଭାତ, ଏଇଟା ମୋର ଥାଳିଟା। ଆଉ ସିଏ ମାଛ ତରକାରୀ ଭାତ ଖାଇଲେ, ମୁଁ ଏଇଟା ମୋର ଥାଳିଟା।